ତ ସ୍ୟାଲେରୀ ଅଛି 47,000ରୁ 1,51,000 ଟଙ୍କା, ପେ ସ୍କେଲ୍ ଲେଭେଲ୍ 1ର। ଆଉ qualification any degree, arts, commerce, science, BTech, BE ସମସ୍ତେ। ମ୍ୟାକ୍ସିମମ୍ ଏଜ୍ 33 ଦେଇଛି, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଠିକ୍ ଅଛି। ଆଉ ଏକ୍ସପିରିଏନ୍ସ ବି କିଛି ମାଗିନି। ପୋଷ୍ଟ କ'ଣ ଅଛି ଦେଖନ୍ତୁ, କହିଦେଉଛି। Combined Administrative Service Examination for କେଉଁଥିରେ? Council of Scientific, sorry, Scientific and Industrial Research ବା CSIRର, ଠିକ୍ ଅଛି।
ଗ୍ରାଜୁଏଟ୍, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତେ ଏଇ ପୋଷ୍ଟରେ ପକାଇ ପାରିବେ, ଠିକ୍ ଅଛି। Council of Scientific and Industrial Research, CSIR ତରଫରୁ ପୋଷ୍ଟ ବାହାରିଛି, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଆପ୍ଲାଏ। ଏନି ଡିଗ୍ରୀ ଆପଣମାନେ ପକାଇ ପାରିବେ। ଆଉ ତାର ମ୍ୟାକ୍ସିମମ୍ ଏଜ୍ 33, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। 8 ତାରିଖରୁ ଆରମ୍ଭ ହୋଇଛି, 8 ଡିସେମ୍ବରରୁ, ଆଉ 12 ଜାନୁଆରୀ 2024ରେ ସରିଯିବ। ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ପୁରା ନୋଟିଫିକେସନ୍ ଦେଖନ୍ତୁ। ଆପ୍ଲାଏ ଲିଙ୍କ୍ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଉ ସର୍ଟ ଭିଡ଼ିଓ ଦେଖୁଛନ୍ତି ଯଦି, ୟୁଟ୍ୟୁବକୁ ଆସି ପୁରା
ତ ସ୍ୟାଲେରୀ ଅଛି 47,000ରୁ 1,51,000 ଟଙ୍କା, ପେ ସ୍କେଲ୍ ଲେଭେଲ୍ 1ର। ଆଉ qualification any degree, arts, commerce, science, BTech, BE ସମସ୍ତେ। ମ୍ୟାକ୍ସିମମ୍ ଏଜ୍ 33 ଦେଇଛି, ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଠିକ୍ ଅଛି। ଆଉ ଏକ୍ସପିରିଏନ୍ସ ବି କିଛି ମାଗିନି। ପୋଷ୍ଟ କ'ଣ ଅଛି ଦେଖନ୍ତୁ, କହିଦେଉଛି। Combined Administrative Service Examination for କେଉଁଥିରେ? Council of Scientific, sorry, Scientific and Industrial Research ବା CSIRର, ଠିକ୍ ଅଛି। ଏହାର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଛି, ସେଇଠି ଆପଣମାନେ ଯାଇକି ଚେକ୍ କରିପାରିବେ। ଏହାର ତଳେ ମୁଁ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ, ଠିକ୍ ଅଛି। SC, ST ଆଉ ଆମର ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ଜମାରୁ ଆପ୍ଲିକେସନ୍ ଫିସ୍ ବି ଲାଗୁନାହିଁ, ଠିକ୍ ଅଛି ନା? ତ ପକାଇବା ପାଇଁ ସହଜ। ଏହାର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ହେଇସାରିଲାଣି, 8/12/2023ରୁ ଷ୍ଟାର୍ଟ ହେଇସାରିଲାଣି ଆଉ 12 ଜାନୁଆରୀ 2024 ପର୍ଯ୍ୟନ୍ତ ଆପ୍ଲାଏ ହେବ, ଠିକ୍ ଅଛି। ଫେବୃଆରୀରେ ତା'ର ଏକ୍ଜାମ୍ ହେବ। ଏହାର ସିଲାବସ୍ ମିଲାବସ୍ ସବୁ ଜିନିଷ ଏଇ PDFରେ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ ମୋର ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ର ଆପଣମାନଙ୍କୁ ଦେଇଦେବି। ଯଦି ଆପଣମାନେ ୟାର ପୁରା ଡିଟେଲ୍ସ ଦେଖନ୍ତୁ, କ'ଣ କ'ଣ ପୋଷ୍ଟ, କେତେ ଜଣ ଅଛି, SC ପାଇଁ କେତେଟା, ST ପାଇଁ, OBC, EWS ଆଉ ରିଜର୍ଭେସନ୍ ପାଇଁ ସବୁ ପୋଷ୍ଟ ଏଠି ମେନସନ୍ ଅଛି। ଆପଣମାନେ ଚାହିଁଲେ ସେଠି ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ତଳକୁ ଟିକେ ଯିବେ ଆଉ ଏଜ୍ ରିଲାକ୍ସେସନ୍ କାହାକୁ କେତେ ମିଳୁଛି। SC ପାଇଁ ମିଳୁଛି 5 ବର୍ଷ, ଆଉ ବାକି ରହୁଛି ଆମର OBC ପାଇଁ 3 ବର୍ଷ, ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ, ହ୍ୟାଣ୍ଡିକ୍ୟାପ୍ SC STରେ ହେଲେ 15 ବର୍ଷ, ହ୍ୟାଣ୍ଡିକ୍ୟାପ୍ OBCରେ 13 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 3 ବର୍ଷ। ଆଉ ଯେଉଁମାନେ CSIR ଡିପାର୍ଟମେଣ୍ଟର କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ବାପା ମା, ସେମାନଙ୍କୁ 5 ବର୍ଷ। ଏନି ଅଦର କ୍ୟାଟେଗୋରୀ ପାଇଁ ଆଉ କିଛି ରିଲାକ୍ସେସନ୍ ନାହିଁ, ଠିକ୍ ଅଛି। SC, ST, handicap ମାନଙ୍କ ପାଇଁ ତ ଓମେନ୍ ମାନଙ୍କ ପାଇଁ ବି ଛାଡ଼, ମାନେ ଜେନେରାଲ କାଷ୍ଟର ଓମେନ୍ ମାନଙ୍କୁ ବି ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ବାକି ଜେନେରାଲ କାଷ୍ଟର ପିଲାଙ୍କୁ 500 ଟଙ୍କା ପଡ଼ୁଛି ଆପ୍ଲାଏ କରିବା ପାଇଁ। ତ ବାକି ଆପଣମାନେ କରିପାରିବେ। ଯେଉଁମାନଙ୍କୁ ଫ୍ରି ଲାଗୁଛି କରିବେ, ଯେଉଁମାନେ ପଇସା ଦେଇକି କରିବା ପାଇଁ ଟିକେ କମ୍ ଲାଗୁଛି ତ କରିବେନି, ଠିକ୍ ଅଛି। ଏକ୍ଜାମ୍ ପାଟର୍ନ ଦେଖନ୍ତୁ ଏହାର କେମିତି ହେବ। 500 ମାର୍କର ଏକ୍ଜାମ୍ ଅଛି। ଜେନେରାଲ ଆୱାରନେସ୍, ଜେନେରାଲ ଇଣ୍ଟେଲିଜେନ୍ସର 200, ଜେନେରାଲ ଆୱାରନେସ୍ର 150, ଇଂଲିଶ ହିନ୍ଦୀର, ଇଂଲିଶ ବା ହିନ୍ଦୀ ଲାଙ୍ଗୁଏଜ୍ ଯେଉଁଟା ଆପଣ ରହିବେ, ସେଥିରେ 150 ମାର୍କ। ଟୋଟାଲ୍ 500ରୁ କ୍ୱାଲିଫିକେସନ୍ କେତେ ମାର୍କ ଅଛି? 350 ମାର୍କ ରଖିଲେ ଆପଣ ପେପର୍ 1 କ୍ୱାଲିଫିକେସନ୍ ହେବ, ତାପରେ ପେପର୍ 2 ହେବ, ତାପରେ ପେପର୍ 3 ହେବ। ଆଉ ଏର ସିଲାବସ୍ଟା କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖ, ସିଲାବସ୍ ବ୍ରେକଅପ୍ ମାର୍କ, ଠିକ୍ ଅଛି। History of India, national movement, ସବୁ ଜିନିଷ ଏଠି ପୁରା ଡିଟେଲ୍ ସିଲାବସ୍ ମଧ୍ୟ ଅଛି। ଆପଣମାନଙ୍କୁ ମୁଁ ଏଟାର PDF ମୋର ଟେଲିଗ୍ରାମରେ ଦେଇଦେବି। ଆପଣମାନଙ୍କୁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଜଏନ୍ କରିଯିବେ ଆଉ ଡାଉନଲୋଡ଼୍ କରିନେବେ PDFଟା, ଠିକ୍ ଅଛି। ବାକି ଦେଖନ୍ତୁ, ଏକ୍ଜାମ୍ ସିଟି ରହୁଛି ଆମର ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ଗୋଟେ, ବାକି ଅଲଗା ଅଲଗା ଷ୍ଟେଟ୍ର ଅଲଗା ଅଲଗା ଅଛି। ଭୁବନେଶ୍ୱରରେ କିନ୍ତୁ ଅଛି। ଯେଉଁମାନେ ପକାଇବା ଚାହିଁବେ, ଭୁବନେଶ୍ୱରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି କରନ୍ତୁ, କିନ୍ତୁ ଆପଣଙ୍କୁ ଭୁବନେଶ୍ୱର ହିଁ ଯିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ରହୁଛି ଆଉ କ'ଣ ଗାଇଡ଼ଲାଇନ୍ ଏକା ଟିକେ ଦେଖିନେବେ। ତା ଭିତରେ ଗାଇଡ଼ଲାଇନ୍ ଫର୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ ଫଟୋଗ୍ରାଫ ଲାଗିବ 50 କେବିର, ସିଗ୍ନେଚର୍ ଲାଗିବ, କିପ୍ ନେସେସରି ଡିଟେଲ୍ସ ଡକୁମେଣ୍ଟ, ଯେମିତିକି ବ୍ୟାଙ୍କ ଅନଲାଇନ୍ ପେମେଣ୍ଟ ପାଇଁ UPI transaction କରିବା ପାଇଁ ରଖିଥିବେ। ନେକ୍ସଟ ଆପଣଙ୍କୁ following procedure must be strictly followed। ୱେବସାଇଟ୍ରେ ଆପଣ ଯାଇକି ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ର ଅପସନ୍ ମିଳିଯିବ ଆପଣଙ୍କୁ ଡାଇରେକ୍ଟ। ମୁଁ ମଧ୍ୟ ଲିଙ୍କ୍ ବି ଦେଇଦେବି, ଆପଣ PDFରୁ ମଧ୍ୟ ଲିଙ୍କ୍ ପାଇଯିବେ। ସେଠୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ଟିକେ ନୋଟିଫିକେସନ୍ରେ ଯାଇକି, ତାପରେ ଆପଣଙ୍କୁ ମିଳିଯିବ। ନହେଲେ ଆପଣଙ୍କୁ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଉଛି, ଯେଉଁଥିରେ ଆପଣ ଡାଇରେକ୍ଟ ଗଲେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ନାଉ ମାରିବେ। ମୁଁ ଏଇ ଲିଙ୍କଟା ଆପଣଙ୍କୁ ଡାଇରେକ୍ଟ ଦେଇଦେଉଛି। ମୋବାଇଲ୍ ନମ୍ବର ଦେବେ, ରେଜିଷ୍ଟ୍ରେସନ୍ କରିବେ, ଇମେଲ୍ ID ଦେବେ, ସେଣ୍ଡ OTP କରିକି ଭେରିଫାଇ କରିବେ, କାମ ଶେଷ। ଆଉ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ ଏଇଠି ବ୍ୟାକ୍ କରିକି ଏଇଠି ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ।
ଆପ୍ଲିକେସନ୍ ରେପ୍ଲିକାରେ ଆପଣ ଜାଣିପାରିବେ କେଉଁ ପ୍ରୋସେସ୍ର ଆପ୍ଲିକେସନ୍ ପ୍ରୋସେସ୍ କ'ଣ, କେମିତି ଆପ୍ଲାଏ କରାହେବ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଇଦେଇଛି କ'ଣ କ'ଣ କରିବେ। ମୋତେ କିଛି କହିବାକୁ ପଡ଼ିବନି। ଫାଷ୍ଟ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିର OTP verification ହେବ। ସେକେଣ୍ଡ ଷ୍ଟେପ୍ରେ ଯାହା ଯାହା ମେଲ୍, ଫିମେଲ୍ କ'ଣ, ସିଲେକ୍ଟ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେଉଁଟା ଆପଣ ଆଧାର କାର୍ଡ଼ ସିଲେକ୍ଟ କଲେ ଆଧାର ନମ୍ବର ଦେବେ, ଭୋଟର I card select କଲେ ଭୋଟର I card number ଦେବେ, ନ୍ୟାସନାଲିଟି ଇଣ୍ଡିଆନ୍, ସବୁ ଜିନିଷ ଆପଣଙ୍କୁ ପୁରା ଏଇଠୁ ଦେଖିକି ଜାଣିପାରିବେ କ'ଣ କ'ଣ କରିବାକୁ ପଡ଼ିବ। ଯଦି ଆପଣମାନେ ତଥାପି ଜାଣିପାରୁନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ କାହାର ଜଣଙ୍କର ଭିଡ଼ିଓ ବନେଇଦେବି। ଯେଉଁମାନଙ୍କୁ ଯିଏ ବି ମୋ ଥ୍ରୋରେ ପକାଇବା ପାଇଁ ଚାହୁଁଛ, 50 ରୁପିଜ୍ ମୋର ଚାର୍ଜେସ୍ ଲାଗିବ।